ନାବାଳିକା ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଭଦ୍ରକ ଚାନ୍ଦବାଲି ବାଲିଗାଁରେ ଘଟିଛି ଅଘଟଣ। ଅଞ୍ଚଳର ପୁରୁଣା ପଞ୍ଚାୟତ ଗୃହ ପଛପଟୁ ଜଣେ 10 ବର୍ଷର ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଶିଶୁଟି ସକାଳ 11ଟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ତେବେ ମୃତ ଅବସ୍ଥାରେ ଉଦ୍ଧାର ପରେ ମୃତକଙ୍କ ପରିବାର ପକ୍ଷରୁ ପୋଲିସ ନିକଟରେ ଦୁଷ୍କର୍ମ ପରେ ହତ୍ୟା ନେଇ ଅଭିଯୋଗ ହୋଇଛି। ଏବେ ଘଟଣାରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ରୋକ ସହିତ ପୋଡ଼ା ଜଳା କରିଛନ୍ତି। ତେବେ ନାବାଳିକା ଶିଶୁକୁ ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ ଆସୁଛି। ଭଦ୍ରକ ଚାନ୍ଦବାଲିରୁ ବାଲିଗାଁରେ ଏ ଅଘଟଣ ଘଟିଛି। ଅଞ୍ଚଳର ପୁରୁଣା ପଞ୍ଚାୟତ ଗୃହ ପଛପଟୁ ଜଣେ 10 ବର୍ଷର ନାବାଳିକାର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଶିଶୁଟି ସକାଳ 11ଟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ମୃତ ଅବସ୍ଥାରେ ଉଦ୍ଧାର ପରେ ମୃତକଙ୍କ ପରିବାର ପକ୍ଷରୁ ପୋଲିସ ନିକଟରେ ଦୁଷ୍କର୍ମ ପରେ ହତ୍ୟା ନେଇ ଅଭିଯୋଗ ହୋଇଛି। ତେବେ ଘଟଣାରେ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇ ରାସ୍ତା ରୋକ ସହିତ ପୋଡ଼ା ଜଳା କରିଛନ୍ତି।
ମୋ ନାତୁଣୀ ଅପହରଣ ହେଇକି ଆଜି ଗୋଟେ ବଣରେ, କେଉଁ ବଣରେ ପଡ଼ିଛି ବି ଥାନା ଜ୍ଞାନ ନାହିଁ। ଆଜି ଶହ ଶହ ଲୋକ ଖୋଜିବା ପରେ ବହୁ ବଣରୁ ପାଇଲେ। ହଁ, ରେପ୍ କରିକି ମାରିକି ତାକୁ ବଣରେ ଫୋପାଡ଼ି ଦେଇଛନ୍ତି। ଆଉ ତାକୁ ସେରକମ ଫାଶୀ ଦଣ୍ଡ ଦରକାର, ଫାଶୀ ଦଣ୍ଡ ଦରକାର ତାକୁ।
10:30 ବେଳୁ ଯାଇଛି, ତାକୁ ନେଇକି ଆଣିକି ଲୁଚେଇ ରଖିକି ମାରିଛନ୍ତି। ଏଇଭଳିଆ ଅବସ୍ଥା ତାର କରିଛନ୍ତି। ପ୍ରଭୁ, ତାକୁ ଉଚିତ ସାକ୍ଷୀ ଦିଅ। ଝିଅ ମୋର ଝିଆରୀ, ମୋ ଝିଅ ସିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।